ନମ୍ବର 1, ଆଗାମୀ 5 ବର୍ଷ ଭିତରେ ଭାରତରେ 1 ନିୟୁତ ଚାକିରି ଯୋଗାଇଦେବ Amazon, Jeff Bezos. Online shopping site ଆମାଜନରେ ଆହୁରି 7000 କୋଟି ଟଙ୍କା ନିବେଶ ହେବ ବୋଲି ଘୋଷଣା ହେବାର 2 ଦିନ ପରେ ଭାରତୀୟଙ୍କ ପାଇଁ ଏକ ଖୁସି ଖବର। ସୂଚନା ରହିଛି ଯେ 2025 ସୁଦ୍ଧା ଆମାଜନ ଭାରତରେ 1 ନିୟୁତ ଲୋକଙ୍କୁ ଚାକିରି ଯୋଗାଇ ଦେବାରେ ସମର୍ଥ ହୋଇଥିବ। ଆମେରିକାର ଏହି ଇ କମର୍ସ କମ୍ପାନୀ ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଚାକିରି ପାଇଁ ପଦବୀ ସୃଷ୍ଟି କରିବ। ସୂଚନା ଓ ପ୍ରଯୁକ୍ତିବିଦ୍ୟା, କୌଶଳ ବିକାଶ, ନିର୍ମାଣ, ସାମଗ୍ରୀ ନିର୍ମାଣ ଆଦି ପଦ ପାଇଁ ବହୁଳ ମାତ୍ରାରେ କର୍ମଚାରୀ ଆବଶ୍ୟକ ପଡ଼ିବେ। ଆପଣ ଜାଣି ରଖନ୍ତୁ ଯେ ଗତ 6 ବର୍ଷ ମଧ୍ୟରେ ଆମାଜନ ଭାରତରେ 7 ଲକ୍ଷ ନିଯୁକ୍ତି ଯୋଗାଇ ଦେଇଛି। ନମ୍ବର 2, ଟିକଟକ୍ ଭିଡିଓ ମାଧ୍ୟମରେ ପାଠ ପଢ଼ିବେ ଛାତ୍ରଛାତ୍ରୀ, ଆଇଆଇଏମ୍ ଇନ୍ଦୋର ନୂଆ ପ୍ରୟାସ। ଟିକଟକ୍ ଭିଡିଓ ମାଧ୍ୟମରେ ଏଣିକି ଶିକ୍ଷାଦାନ କରାଯିବ। IIM, Indian Institute of Management Indore ପକ୍ଷରୁ ଟିକଟକ୍ ସହ ବୁଝାମଣାପତ୍ର ସ୍ୱାକ୍ଷର କରାଯାଇଛି। ଯୁବପିଢ଼ିଙ୍କ ମଧ୍ୟରେ ଟିକଟକ୍ ପ୍ରତି ଥିବା ଆଗ୍ରହକୁ ଦେଖି ମନୋରଞ୍ଜନ ଛଡ଼ା ଶିକ୍ଷାଦାନ ପାଇଁ ଏଭଳି ପ୍ରୟାସ ଆଇଆଇଏମ୍ ଇନ୍ଦୋର ଆରମ୍ଭ କରିଛି। ଏହି ବୁଝାମଣା ପତ୍ର ମୁତାବକ ମ୍ୟାନେଜମେଣ୍ଟର କ୍ଷୁଦ୍ର ଟିକଟକ୍ ଭିଡିଓ କରି ଏହାକୁ ଛାତ୍ରଛାତ୍ରୀଙ୍କୁ ଦେଖାଯିବ। ଏହାଦ୍ୱାରା ସହଜରେ ଛାତ୍ରଛାତ୍ରୀ କଠିନ ପାଠକୁ ସହଜରେ ବୁଝିପାରିବେ। ଆଇଆଇଏମ୍ ଇନ୍ଦୋର ନିର୍ଦ୍ଦେଶକ ହିମାଂଶୁ ରାୟ କହିଛନ୍ତି ଯେ ଟିକଟକ୍ ସହ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ଏହାଦ୍ୱାରା ଟିକଟକ୍ ସହ ମିଶି ସଂଚାର, ରଣନୀତି ଓ ମାର୍କେଟିଂ ସମ୍ବଳିତ ଭିଡିଓ ପ୍ରସ୍ତୁତ କରାଯିବ। ଏହି ଭିଡିଓ ସବୁକୁ ଆଇଆଇଏମ୍ ଇନ୍ଦୋରରେ ଥିବା ବିଭିନ୍ନ ପାଠ୍ୟକ୍ରମ ପାଇଁ ବ୍ୟବହାର କରାଯିବ। ନମ୍ବର 3, 2025 ସୁଦ୍ଧା ଭାରତକୁ ସମସ୍ତ S-400 କ୍ଷେପଣାସ୍ତ୍ର ଦିଆଯିବ, ରୁଷର ଉପରାଷ୍ଟ୍ରଦୂତ। 2025 ସୁଦ୍ଧା ଭାରତକୁ ସମସ୍ତ S-400 air defence missile ପ୍ରଦାନ କରାଯିବ ବୋଲି ଶୁକ୍ରବାର ଦିନ ରୁଷର ଉପରାଷ୍ଟ୍ରଦୂତ ରୋମାନ ବାବୁସ୍କିନ୍ କହିଛନ୍ତି। ସେ କହିଛନ୍ତି, ଭାରତକୁ ଯୋଗାଣ ହେବାକୁ ଥିବା S-400 କ୍ଷେପଣାସ୍ତ୍ରର ଉତ୍ପାଦନ ଆରମ୍ଭ ହେଲାଣି। ଏଠାରେ ସ୍ମରଣ କରାଯାଇପାରେ, ରୁଷ, ଭାରତ, ଚୀନ ତ୍ରିପାକ୍ଷିକ ଆଲୋଚନାରେ ଯୋଗଦେବାକୁ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମାର୍ଚ୍ଚ 22 ଓ 23 ତାରିଖରେ ରୁଷ ଗସ୍ତରେ ଯାଉଛନ୍ତି। S-300ର ଉନ୍ନୀତ ସଂସ୍କରଣ ହେଉଛି S-400 କ୍ଷେପଣାସ୍ତ୍ର ନିରୋଧକ ବ୍ୟବସ୍ଥା। ପୂର୍ବରୁ ଏହା କେବଳ ରୁଷର ପ୍ରତିରକ୍ଷା ବଳରେ ସାମିଲ ହୋଇଥିଲା। ଆଲମାଜ ଆଣ୍ଟେ ଦ୍ୱାରା ନିର୍ମିତ ଏହି କ୍ଷେପଣାସ୍ତ୍ର ନିରୋଧୀ ବ୍ୟବସ୍ଥା 2007ରୁ ରୁଷ ସେନାବାହିନୀରେ ମୁତୟନ କରାଯାଇଛି। ନମ୍ବର 4, ଆମେରିକା ମାନିଲା, 8 ତାରିଖରେ ହୋଇଥିବା ଇରାନ କ୍ଷେପଣାସ୍ତ୍ର ମାଡ଼ରେ 11 ଆମେରିକୀୟ ସୈନିକ ଆହତ ହୋଇଛନ୍ତି। ଇରାନ ପକ୍ଷରୁ ଗତ 8 ତାରିଖରେ ଇରାକ ସ୍ଥିତ ଆମେରିକା ସୈନ୍ୟ ଶିବିର ଉପରେ କରାଯାଇଥିବା କ୍ଷେପଣାସ୍ତ୍ର ମାଡ଼ରେ କୌଣସି ଆମେରିକୀୟ ସୈନିକ ମୃତାହତ ହୋଇନଥିବା ୱାଶିଂଟନ ପକ୍ଷରୁ କୁହାଯାଇଥିଲା। ଖୋଦ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା ଦାବି କରିଥିଲେ। କିନ୍ତୁ ଆଜି ଆମେରିକା ସେନା ପକ୍ଷରୁ ସ୍ୱୀକାର କରାଯାଇଛି ଯେ ଏହି କ୍ଷେପଣାସ୍ତ୍ର ଆକ୍ରମଣରେ 11 ଜଣ ଆମେରିକୀୟ ସୈନିକ ଆହତ ହୋଇଛନ୍ତି। ଆମେରିକୀୟ ସେଣ୍ଟ୍ରାଲ କମାଣ୍ଡର ମୁଖପାତ୍ର କ୍ୟାପ୍ଟେନ୍ ବିଲ୍ ଅର୍ବାନ କହିଛନ୍ତି ଯେ ଗତ 8 ତାରିଖ ରାତିରେ ଇରାକ ସ୍ଥିତ ଆମେରିକୀୟ ସୈନ୍ୟ ଶିବିର ଉପରେ ହୋଇଥିବା ଇରାନ କ୍ଷେପଣାସ୍ତ୍ର ଆକ୍ରମଣରେ 11 ଜଣ ଆମେରିକୀୟ ସୈନିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କୁ ଚିକିତ୍ସା ପାଇଁ ଜର୍ମାନୀ ଓ 3 ଜଣଙ୍କୁ କୁଏତରେ ଚିକିତ୍ସା କରାଯାଉଛି। ନମ୍ବର 5, ମୋ ସ୍ୱାମୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଫସାଇ ଦିଆଯାଇଛି, ଆଇଏଏସ୍ ବିଜୟ କେତନଙ୍କ ସ୍ତ୍ରୀ। ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଧରାପଡ଼ିଥିବା ଆଇଏଏସ୍ ଅଧିକାରୀ ବିଜୟ କେତନ ଉପାଧ୍ୟାୟ ଏବେ ଜେଲ୍ରେ ଥିବାବେଳେ ତାଙ୍କ ସ୍ତ୍ରୀ ତୁଷିମା ମିଶ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ସ୍ୱାମୀ ନିର୍ଦ୍ଦୋଷ ବୋଲି ସଫେଇ ଦେଇଛନ୍ତି। ଗଣମାଧ୍ୟମର ପ୍ରତିନିଧିଙ୍କୁ ସମ୍ବୋଧନ କରି ତୁଷିମା କହିଛନ୍ତି, ମୋ ସ୍ୱାମୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଫସାଇ ଦିଆଯାଇଛି ଏବଂ ବିନା କାରଣରେ ହଇରାଣ ହରକତ କରାଯାଉଛି। ଏଥିସହ ଆଇଏଏସ୍ ବିଜୟ କେତନଙ୍କ ଗିରଫଦାରୀକୁ ନେଇ ମଧ୍ୟ ତୁଷିମା ପ୍ରଶ୍ନ ଉଠାଇଛନ୍ତି। ସେ ସରକାରୀ ଓକିଲଙ୍କ ବିରୋଧରେ ଅଭିଯୋଗ ଉଠାଇଛନ୍ତି। ସେ କହିଛନ୍ତି ଯେ ଅଦାଲତରେ ସରକାରୀ ଓକିଲ ଦର୍ଶାଇଥିଲେ ବିଜୟଙ୍କୁ ବେଲ୍ ଦେଲେ ଖରାପ ବାର୍ତ୍ତା ଯିବ। ବିଜୟ କ'ଣ ଆତଙ୍କବାଦୀ ନା ଦୁଷ୍କର୍ମକାରୀ କି ବୋଲି ତୁଷିମା ପ୍ରଶ୍ନ ଉଠାଇଛନ୍ତି। ଆମ ଘରୁ କିଛି ଆପତ୍ତିଜନକ କାଗଜାତ ମିଳିଛି କି ବୋଲି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ନମ୍ବର 6, ଫେବୃଆରୀ 1 ତାରିଖ ସକାଳ 6ଟାରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର ଚାରି ଦୋଷୀ। ଘୋଷଣା ହୋଇଛି ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର ଚାରି ଦୋଷୀଙ୍କ ନୂଆ ଫାଶୀ ତାରିଖ। ନିର୍ଭୟା ଦୋଷୀଙ୍କୁ ଫେବୃଆରୀ 1 ତାରିଖ ସକାଳ 6ଟାରେ ଫାଶୀ ଖୁଣ୍ଟରେ ଝୁଲାଇବାକୁ ସ୍ଥିର ହୋଇଛି। ଶୁକ୍ରବାର ଦିଲ୍ଲୀର ପଟିଆଲା ହାଉସକୋର୍ଟ ପୁଣି ଥରେ ଚାରି ଦୋଷୀଙ୍କ ମୃତ୍ୟୁ ପରୱାନା ଜାରି କରିଛନ୍ତି। ଆଜି ସକାଳେ ମୁକେଶ ସିଂର ରାଜକ୍ଷମା ଆବେଦନ ରାଷ୍ଟ୍ରପତି ଖାରଜ କରିବା ପରେ କୋର୍ଟ ନୂତନ ତାରିଖ ଘୋଷଣା କରିଛନ୍ତି। ରାଜକ୍ଷମା ଆବେଦନ ଉପରେ ଫଇସଲା ନ ହେବା ପର୍ଯ୍ୟନ୍ତ ଫାଶୀ ହୋଇପାରିବ ନାହିଁ ବୋଲି ଦର୍ଶାଇ ଦୋଷୀ ମୁକେଶ ସିଂ ପକ୍ଷରୁ ତଳ କୋର୍ଟରେ ମାମଲା ରୁଜୁ ହୋଇଥିଲା। ନମ୍ବର 7, ନିର୍ବାଚନ ଲଢ଼ିବେ କି ନିର୍ଭୟାଙ୍କ ମା? ଦିଲ୍ଲୀ ନିର୍ବାଚନକୁ ନେଇ ଏବେ କିଛି ନୂଆ ଚର୍ଚ୍ଚା ସାମ୍ନାକୁ ଆସିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ କିଏ ଲଢ଼ିବ, ତାହାକୁ ନେଇ ରାଜନୈତିକ ଦଳ ଅଙ୍କ କଷୁଥିବା ବେଳେ ଏବେ କଂଗ୍ରେସ ନେତା କୀର୍ତ୍ତି ଆଜାଦଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିଜ ଟ୍ୱିଟ୍ ମାଧ୍ୟମରେ କୀର୍ତ୍ତି ଦାବି କରିଛନ୍ତି ଯେ ନିର୍ଭୟାଙ୍କ ମା ଆଶା ଦେବୀ କେଜରିୱାଲଙ୍କ ବିପକ୍ଷରେ କଂଗ୍ରେସ ଟିକଟରୁ ନିର୍ବାଚନ ଲଢ଼ିପାରନ୍ତି। କଂଗ୍ରେସ ନେତା ଟ୍ୱିଟ୍ କରି ଲେଖିଛନ୍ତି, "ଏହି ମାଙ୍କୁ ସଲାମ, ଆଶା ଦେବୀ ଆପଣଙ୍କୁ ସ୍ୱାଗତ।" କୀର୍ତ୍ତିଙ୍କ ଏହି ଟ୍ୱିଟ୍ ପରେ ଅନୁମାନ କରାଯାଉଛି ଯେ ଆଶା ଦେବୀ କଂଗ୍ରେସରେ ସାମିଲ ହୋଇଯାଇଛନ୍ତି। ତେବେ କୀର୍ତ୍ତିଙ୍କ ଏଭଳି ଦାବିକୁ ଦିଲ୍ଲୀ କଂଗ୍ରେସ ଅଧ୍ୟକ୍ଷ ସୁଭାଷ ଚୋପ୍ରା ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଏ ବାବଦରେ ଏଯାଏଁ କୌଣସି ଚର୍ଚ୍ଚା ହୋଇନାହିଁ। ସୁଭାଷ କହିଛନ୍ତି ଯେ କୀର୍ତ୍ତି ଆଜାଦ ନିର୍ବାଚନ କମିଟିରେ ନାହାନ୍ତି। କେଜରିୱାଲଙ୍କ ବିପକ୍ଷରେ ନିର୍ବାଚନ ମଇଦାନକୁ କିଏ ଓହ୍ଲାଇବ, ସେ ନେଇ ସ୍ଥିର ହୋଇନାହିଁ। ନମ୍ବର 8, ଡଙ୍ଗା ପାରିବେଳେ ଝିଅ ବାହାଘରକୁ ନିମନ୍ତ୍ରଣ ଦେଇଥିବା ନାଉରିଆ ଘରକୁ ଶାଢ଼ୀ ସହ ଶୁଭେଚ୍ଛା ପତ୍ର ପଠାଇଲେ ପ୍ରିୟଙ୍କା ଗାନ୍ଧୀ। ଏଆଇସିସିର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଉତ୍ତରପ୍ରଦେଶର ଜଣେ ନାଉରିଆଙ୍କ ପ୍ରତି ନିଜର ବଡ଼ପଣ ଦେଖାଇ ଏବେ ଚାରିଆଡ଼େ ଚର୍ଚ୍ଚା ପାଲଟିଛନ୍ତି। ପ୍ରିୟଙ୍କା ଜାନୁଆରୀ 10 ତାରିଖରେ ବାରାଣାସୀ ଗସ୍ତ ସମୟରେ ଅଶୋକ ସାନିଙ୍କ ଡଙ୍ଗାରେ ପାର ହେଉଥିଲେ। ନାଉରିଆ ଜଣକ ପ୍ରିୟଙ୍କାକୁ ନିକଟ ଭବିଷ୍ୟତରେ ହେବାକୁ ଥିବା ତାଙ୍କ ଝିଅ ବାହାଘରରେ ଉପସ୍ଥିତ ରହିବାକୁ ନିମନ୍ତ୍ରଣ ଦେଇଥିଲେ। ପ୍ରିୟଙ୍କା ଅଶୋକଙ୍କ ଝିଅ ବାହାଘରର ତାରିଖ ମନେ ରଖି ତାଙ୍କ ଲୋକ ହାତରେ ଅଶୋକଙ୍କୁ ତାଙ୍କ ଝିଅ ବିବାହ ପାଇଁ ଶୁଭେଚ୍ଛା ପତ୍ର ସହ ଏକ ଶାଢ଼ୀ ଦେଇ ପଠାଇଛନ୍ତି। ଜାଣିବାକୁ ମିଳିଛି ଯେ ବରିଷ୍ଠ କଂଗ୍ରେସ ନେତା ଅଜୟ ରାୟ ଗୁରୁବାର ଅଶୋକଙ୍କ ଘରେ ପହଞ୍ଚି କହିଛନ୍ତି କି ପ୍ରିୟଙ୍କା ଗାନ୍ଧୀ ତାଙ୍କ ଝିଅ ପାଇଁ ଶୁଭେଚ୍ଛା ସହ ଏକ ଶାଢ଼ୀ ପଠାଇଛନ୍ତି। ପ୍ରିୟଙ୍କାଙ୍କ ଏପରି ବଡ଼ପଣରେ ଖୁସି ହୋଇ ଅଶୋକ କହିଛନ୍ତି, ପୂର୍ବରୁ ଅନେକ ଭିଆଇପି ମୋ ଡଙ୍ଗାରେ ଯାଇଛନ୍ତି, ମାତ୍ର ପ୍ରିୟଙ୍କାଙ୍କ ପରି ଉଦାରପଣ ପୂର୍ବରୁ କେହି କେବେ ଦେଖାଇ ନାହାନ୍ତି। ନମ୍ବର 9। ପୁଣି ଜିଓ ହେଲା ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ। ଜାଣନ୍ତୁ ଶ୍ରେଷ୍ଠ ତିନି ସ୍ଥାନରେ ଅଛନ୍ତି କେଉଁ କମ୍ପାନୀ। 2016 ମସିହାରେ ଜିଓ ଲଞ୍ଚ ହେବା ପରେ ଟେଲିକମ୍ ମାର୍କେଟରେ ଏହା ଚହଳ ପକାଇଥିଲା। ଲୋକଙ୍କୁ ମାଗଣାରେ ଡାଟା ସହ କଲିଂ ସୁବିଧା ଦେଇ ଆକୃଷ୍ଟ କରିଥିଲା। ରିଲାଏନ୍ସ ଜିଓର ଶସ୍ତା ପ୍ଲାନ୍ ଦ୍ୱାରା ଗ୍ରାହକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସକ୍ଷମ ମଧ୍ୟ ହୋଇଥିଲା। ଏହି କାରଣରୁ ଅନ୍ୟ ଟେଲିକମ୍ କମ୍ପାନୀଙ୍କ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଥିଲା। ଜିଓ ଲଞ୍ଚ ହେବା ପରେ ଟେଲିକମ୍ ଦୁନିଆରେ କିଛି କମ୍ପାନୀ ଭୋଡାଫୋନ୍ ଆଇଡିଆ ପରସ୍ପର ମଧ୍ୟରେ ମିଶ୍ରଣ କରିଦେଇଥିଲେ। 3 ବର୍ଷରେ ମଧ୍ୟ ଜିଓ ଟେଲିକମ୍ ବଜାରରେ ନିଜର ଦବଦବା ଜାରି ରଖିଛି, ଯେଉଁଥିପାଇଁ ଜିଓ ପୁଣିଥରେ ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ମଧ୍ୟରେ ସ୍ଥାନ ପାଇଛି। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ବା ଟ୍ରାଇ ଦ୍ୱାରା ଜାରି କରାଯାଇଥିବା ରିପୋର୍ଟ ମୁତାବକ 2019 ମସିହାରେ ମଧ୍ୟ ଜିଓ 1 ନମ୍ବର ସ୍ଥାନ ଅଧିକାର କରିଛି। ରିଲାଏନ୍ସ ଜିଓ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆକୁ ପଛରେ ପକାଇ 1 ନମ୍ବର ସ୍ଥାନ ଅଧିକାର କରିଥିବା ବେଳେ ଏୟାରଟେଲ୍ 2 ନମ୍ବର ଓ ଭୋଡାଫୋନ୍ ଆଇଡିଆ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10। ଲୋକଙ୍କ ପାଇଁ ମୋ ସରକାର କଠିନ ପରିଶ୍ରମ କରୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁକ୍ରବାର ଦିନ ଲୋକସେବା ଭବନରେ ଅନୁଷ୍ଠିତ ଜିଲ୍ଲାପାଳ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ନବନିର୍ମିତ ସମ୍ମିଳନୀ କକ୍ଷରେ ଆୟୋଜିତ ଜିଲ୍ଲାପାଳ ସମ୍ମିଳନୀରେ ଗତ କିଛି ମାସ ହେଲା ସରକାରଙ୍କ ଫୋକସ୍ରେ ଥିବା 5ଟି ଓ ମୋ ସରକାରକୁ ବ୍ୟାପକ ଓ ସଫଳ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି। ଜିଲ୍ଲାପାଳଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ଲୋକଙ୍କ ପାଇଁ ମୋ ସରକାର କଠିନ ପରିଶ୍ରମ କରୁଛି। 4.5 କୋଟି ଲୋକଙ୍କ ଦାୟିତ୍ୱ ସରକାରଙ୍କ ଉପରେ। ଗଣତନ୍ତ୍ରର ଆତ୍ମା ହେଉଛନ୍ତି ଜନସାଧାରଣ। ଗଣତନ୍ତ୍ରର ପ୍ରତ୍ୟେକ ଅନୁଷ୍ଠାନ କେବଳ ଲୋକମାନଙ୍କ ପାଇଁ। ଲୋକଙ୍କୁ ସର୍ବୋତ୍ତମ ସୁବିଧା ସୁଯୋଗ ଦିଆଯିବ। ଲୋକଙ୍କ ସେବା ପାଇଁ 5ଟି ଓ ମୋ ସରକାର ଯୋଜନା ବୋଲି ବି ସେ କହିଛନ୍ତି। ନମ୍ବର 11। 21 ଦିନ ପାରୋଲରେ ଆସି 1993 ମୁମ୍ବାଇ ବିସ୍ଫୋରଣ ମାମଲାର ଦୋଷୀ ଜଲିସ ଅନସାରୀ ନିଖୋଜ। ଜେଲ୍ରୁ ପାରୋଲରେ ଆସିଥିବା 1993 ମୁମ୍ବାଇ ବିସ୍ଫୋରଣର ଅନ୍ୟତମ ଦୋଷୀ ଜଲିସ ଅନସାରୀ ମୁମ୍ବାଇସ୍ଥିତ ତାଙ୍କ ଘରୁ ନିଖୋଜ ହୋଇଯାଇଛନ୍ତି। ଜଲିସ ବୃତ୍ତିଗତ ଭାବେ ଜଣେ ଡାକ୍ତର। କୁହାଯାଏ, ବୋମା ତିଆରିରେ ତାଙ୍କର ପାରଦର୍ଶିତା ଅଛି। ତେଣୁ ଡକ୍ଟର ବମ୍ ନାମରେ ମଧ୍ୟ ସେ ସୁପରିଚିତ। 21 ଦିନ ପାରୋଲରେ ଆସି ସେ ତାଙ୍କ ମୁମ୍ବାଇ ବାସଭବନରେ ରହୁଥିଲେ। କିନ୍ତୁ ଗୁରୁବାର ସକାଳେ ରହସ୍ୟମୟ ଭାବେ ସେ ଅନ୍ତର୍ଦ୍ଧାନ ହୋଇଯିବାରୁ ତାଙ୍କ ପରିବାର ଲୋକେ ଅଗ୍ରିପଡ଼ା ଥାନାରେ ନିର୍ଦ୍ଦିଷ୍ଟ ଅଭିଯୋଗ କରିଛନ୍ତି। ଅଭିଯୋଗରେ ଅନସାରୀଙ୍କ ଚାରି ପୁଅଙ୍କ ମଧ୍ୟରୁ ଜଣେ ପୁଲିସକୁ କହିଛନ୍ତି କି ତାଙ୍କ ବାପା ଗୁରୁବାର ସକାଳୁ ନିଖୋଜ ହୋଇଯାଇଛନ୍ତି। ଜଲିସ ଅନସାରୀଙ୍କୁ ଖୋଜି ପାଇବାକୁ ମୁମ୍ବାଇ ପୁଲିସ କେତୋଟି ଟିମ୍ ଗଠନ କରି ତଲାସ ଅଭିଯାନ ଆରମ୍ଭ କରିଛି। ସମଗ୍ର ଦେଶରେ ପ୍ରାୟ 50ଟି ବୋମା ବିସ୍ଫୋରଣ ମାମଲାରେ ଜଲିସଙ୍କ ନାମରେ ଅଭିଯୋଗ ରହିଛି। ନମ୍ବର 12। +2 ପରୀକ୍ଷା କେନ୍ଦ୍ରରେ ସିସିଟିଭି ପ୍ରସଙ୍ଗ କହି କହି ଶୁଣିଲେନି। ଥରେ କି ଦୁଇଥର ନୁହେଁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅନେକ ଥର ଚିଠି ଲେଖାଯାଇ ସାରିଲାଣି। ତଥାପି କେହି ଶୁଣୁନାହାନ୍ତି। ଆଜି ପର୍ଯ୍ୟନ୍ତ ପରୀକ୍ଷା ହେବାକୁ ଥିବା ସବୁ କେନ୍ଦ୍ରରେ ଲାଗିପାରି ନାହିଁ ସିସିଟିଭି। ଏପରିକି 2019ରେ ପରୀକ୍ଷା କେନ୍ଦ୍ର ହୋଇଥିବା 1094 କଲେଜରେ ସିସିଟିଭି ଲାଗିପାରି ନାହିଁ। ଉଭୟ ପରିଷଦ ଓ ନିର୍ଦ୍ଦେଶାଳୟର ନିର୍ଦ୍ଦେଶନାମାକୁ କୌଣସି ଭାବେ ଖାତିର କରୁନାହାନ୍ତି କଲେଜ କର୍ତ୍ତୃପକ୍ଷ। ଚିଠି ପରେ ଚିଠି ଲେଖାଯାଉଥିଲେ ମଧ୍ୟ ସେଥିପ୍ରତି 89ଟି କଲେଜ ଅଧ୍ୟକ୍ଷ ଖାମଖିଆଲି ମତ ପୋଷଣ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟର ନାମକରା ତଥା ଆଗଧାଡ଼ିର କିଛି କଲେଜ ଏପର୍ଯ୍ୟନ୍ତ ସିସିଟିଭି ଲଗାଇ ନାହାନ୍ତି। କିଏ ଅର୍ଥ ଅଭାବ କହି ଖସିଯିବାକୁ ଉଦ୍ୟମ କରୁଛନ୍ତି ତ ଆଉ କିଏ ଭିତ୍ତିଭୂମି ନଥିବା ଦର୍ଶାଉଛନ୍ତି। ଆଉ ବାରମ୍ବାର ଚିଠି ପରେ ବି ସିସିଟିଭି ଲଗାଇବାକୁ ଆନ୍ତରିକତା ଦେଖାଉନାହାନ୍ତି, ଯେଉଁଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏଥର କଠୋର ମନୋଭାବ ପୋଷଣ କରିଛି। କୌଣସି ପରିସ୍ଥିତିରେ କଲେଜଗୁଡ଼ିକ ପ୍ରତି ସହାନୁଭୂତି ଦେଖାଯିବ ନାହିଁ। ସିସିଟିଭି ଲଗାଇବା ନେଇ ଯଦି ରିପୋର୍ଟ ନ ଦିଅନ୍ତି, ସେଠାରେ ପରୀକ୍ଷା କେନ୍ଦ୍ର ହେବନି। ସେଠାକାର ଛାତ୍ରଛାତ୍ରୀ ଅନ୍ୟ ସେଣ୍ଟରରେ ପରୀକ୍ଷା ଦେବେ। ନମ୍ବର 13। ବନ୍ଦ ହେଉ ତାରିଖ ପରେ ତାରିଖ, ନିର୍ଭୟାଙ୍କ ମା। ନିର୍ଭୟା ଗଣବଳାତ୍କାର ଓ ହତ୍ୟା ମାମଲାର ଚାରି ଦୋଷୀଙ୍କୁ ଫେବୃଆରୀ 1ରେ ଫାଶୀ ଦଣ୍ଡ ଦିଆଯିବା ନେଇ ଶୁକ୍ରବାର ଡେଥ୍ ୱାରେଣ୍ଟ ଜାରି ହୋଇଛି। ଏହି ଦିନ ସକାଳ 6ଟାରେ ସେମାନଙ୍କୁ ଫାଶୀ ଦିଆଯିବା ନେଇ ପଟିଆଲା ହାଉସକୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ନୂଆ ଡେଥ୍ ୱାରେଣ୍ଟକୁ ନେଇ ନିର୍ଭୟାଙ୍କ ମା ଆଶା ଦେବୀ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ସେ ବିଚାର ପ୍ରକ୍ରିୟା ଓ ମାନବାଧିକାର କର୍ମୀଙ୍କ ଅଙ୍ଗୁଳି ନିର୍ଦ୍ଦେଶ କରି କହିଛନ୍ତି, ଆମକୁ ମିଳିଲା କ'ଣ? କେବଳ ତାରିଖ ପରେ ତାରିଖ। ମାନବାଧିକାର କର୍ମୀ କେବଳ ଦୋଷୀଙ୍କ ଅଧିକାର ପାଇଁ ବ୍ୟସ୍ତ ରହିଲେ, ମାତ୍ର ମୋ ଝିଅର ଅଧିକାରକୁ ନେଇ ପାଟି ଫିଟାଇ ନଥିବା ଆଶା ଦେବୀ ଅଭିଯୋଗ କରିଛନ୍ତି। ନମ୍ବର 14।
ହ୍ୟାଶଟ୍ୟାଗ ମିଠୁ ମାମଲାରେ ଅନୁଙ୍କୁ ଆଶ୍ୱସ୍ତି, ପ୍ରମାଣ ନଥିବାରୁ କେସ୍ ବନ୍ଦ କଲା ମହିଳା କମିଶନ। ବଲିଉଡର ଲୋକପ୍ରିୟ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଅନୁ ମଲ୍ଲିକଙ୍କୁ ହ୍ୟାଶଟ୍ୟାଗ ମିଠୁ ଜରିଆରେ ହୋଇଥିବା ଯୌନ ନିର୍ଯାତନା ମାମଲାରେ ଶୁକ୍ରବାର ଆଶ୍ୱସ୍ତି ମିଳିଛି। କଣ୍ଠଶିଳ୍ପୀ ସୋନା ମହାପାତ୍ର, ଶ୍ୱେତା ପଣ୍ଡିତଙ୍କ ସମେତ ଅନ୍ୟ କେତେକ ମହିଳା କିଛିଦିନ ତଳେ ତାଙ୍କ ନାମରେ ଏହି ଅଭିଯୋଗ ଆଣିଥିଲେ। ମାତ୍ର ଅନୁଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ନ ମିଳିବାରୁ ଜାତୀୟ ମହିଳା କମିଶନ ଏହି ମାମଲାକୁ ଏବେ ବନ୍ଦ କରିଦେଇଥିବା ଜଣାପଡ଼ିଛି। ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ରେଖା ଶର୍ମାଙ୍କ କହିବା ଅନୁସାରେ, ଏହି ମାମଲାକୁ ସ୍ଥାୟୀ ଭାବେ ବନ୍ଦ କରାଯାଇ ନାହିଁ। ଯଦି ଅଭିଯୋଗକାରୀ ଆଗକୁ ଆସନ୍ତି ଓ ଅନୁଙ୍କ ବିରୋଧରେ ଉପଯୁକ୍ତ ପ୍ରମାଣ ମିଳେ, ତେବେ ଆମେ ଏହି ମାମଲାର ତଦନ୍ତ ପୁଣି ଆରମ୍ଭ କରିପାରୁ। ନମ୍ବର 15, ଜେଲ୍ରେ ନିର୍ଭୟା ଦୋଷୀ ବିନୟର ଆତ୍ମହତ୍ୟା ଉଦ୍ୟମ। ନିର୍ଭୟା ମାମଲାର ଦୋଷୀ ବିନୟ ଶର୍ମା ଜେଲ୍ରେ ଆତ୍ମହତ୍ୟା ଉଦ୍ୟମ କରିଛି। ଶୌଚାଳୟରେ କପଡ଼ା ଓ ଗାମୁଛାରେ ଫାଶୀ ଲଗାଇ ଆତ୍ମହତ୍ୟା କରୁଥିବା ବେଳେ ଜେଲ୍ ସୁରକ୍ଷାକର୍ମୀମାନେ ତାକୁ ଉଦ୍ଧାର କରିଛନ୍ତି। ବିନୟର ଏପରି ପଦକ୍ଷେପ ପରେ ପ୍ରଶାସନିକ ଅଧିକାରୀମାନେ ଅଧିକ ସତର୍କ ଓ ସଜାଗ ହୋଇପଡ଼ିଛନ୍ତି। ବୁଧବାର ସକାଳେ ବିନୟ ଏହି ପଦକ୍ଷେପ ନେଇଥିବା ତା ଓକିଲ ଏପି ସିଂ ଦାବି କରିଛନ୍ତି। ଅପରପକ୍ଷରେ ଜେଲ୍ ମହାନିର୍ଦ୍ଦେଶକ ଏହାକୁ ଖଣ୍ଡନ କରିଛନ୍ତି। ତାଙ୍କ କହିବାନୁସାରେ ଜେଲ୍ରେ ଏପରି କିଛି ଘଟଣା ଘଟିନାହିଁ। ସୂଚନା ଅନୁସାରେ, ଫାଶୀ ତାରିଖ ଧାର୍ଯ୍ୟ ହେବା ପରଠାରୁ ତିହାର ଜେଲ୍ରେ ବନ୍ଦୀ ଥିବା ଦୋଷୀ ବିନୟ ଖୁବ୍ ଅସ୍ଥିର ହୋଇପଡ଼ିଛି। ତାର ନିଦ ଉଡ଼ିଯାଇଛି ଓ ସେ ସର୍ବଦା ନିଜ କୋଠରୀ ମଧ୍ୟରେ ବିଚଳିତ ଅବସ୍ଥାରେ ରହୁଛି। ଜେଲ୍ ଅଧିକାରୀ ଲଗାତାର ତାର କାଉନସେଲିଂ କରାଉଛନ୍ତି। ଜେଲ୍ ଅଧିକାରୀଙ୍କ କହିବା ଅନୁସାରେ 24 ଘଣ୍ଟା ତାକୁ ଡାକ୍ତରଙ୍କ ନିଘାରେ ରଖାଯାଉଛି। ଆଜି ଜାନୁଆରୀ 18, ଶନିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜି କେନ୍ଦ୍ରାଧିପ ସପ୍ତମସ୍ଥ ହେତୁ ଯାତ୍ରା, ବାଣିଜ୍ୟ, ପରିବହନ ଓ ନୂତନ କାର୍ଯ୍ୟାରମ୍ଭ ପାଇଁ ଅସୁବିଧା ହେବ ନାହିଁ। ଗୃହ ସମସ୍ୟା ସମାଧାନ ହୋଇପାରିବା ସାଙ୍ଗକୁ ଆନୁଷ୍ଠାନିକ କାମ, ଯାନ୍ତ୍ରିକ ଶିଳ୍ପ ଓ ପରିବହନ କ୍ଷେତ୍ରରେ ଆଶାନୁରୂପ ଫଳ ପାଇବେ। ସଭାସମିତି, ସଂଗଠନ, ରାଜନୀତି, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରୁ ପ୍ରତିବନ୍ଧକ ଦୂର ହୋଇଯିବ। ନମ୍ବର 2, ବୃଷ। ଚନ୍ଦ୍ରଙ୍କ ସ୍ଥିତିଜନିତ ଚଳିତ ପରିସ୍ଥିତିର ଗୁରୁତ୍ୱ ଉପଲବ୍ଧି କରି ନିକଟସ୍ଥ ବ୍ୟକ୍ତିମାନଙ୍କୁ ମନ ବୁଝିଲା ଭଳି କଥା କହି ଆପଣାଇ ନେବେ। କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇଯିବା ସାଙ୍ଗକୁ ଯାହା କରନ୍ତୁ ନା କାହିଁକି, ସେଥିରେ ସଫଳତା ପାଇପାରିବେ। ନୂତନ ଯୋଜନାରମ୍ଭ ପାଇଁ ଅର୍ଥ ସକାଶେ ବନ୍ଧୁଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ନମ୍ବର 3, ମିଥୁନ। ରବିଙ୍କ ପ୍ରଭାବରେ ଅକୁହା କଥାକୁ ଅନ୍ତରଙ୍ଗ ବନ୍ଧୁଙ୍କ ନିକଟରେ ପ୍ରକାଶ କରି ମନକୁ ହାଲୁକା କରିବେ। ପରିବାରର ଖର୍ଚ୍ଚ ପରିମାଣ ବୃଦ୍ଧି ଯୋଗୁଁ ବିଭିନ୍ନ ପ୍ରକାର ଯୋଜନା କରିବା ସକାଶେ ମନ ବଳାଇବେ। ନିଷ୍ପତ୍ତିର ଶେଷ ପର୍ଯ୍ୟାୟରେ ସବୁକିଛି ଶେଷ ସମୟରେ ଓଲଟପାଲଟ ହୋଇଯିବାର ଆଶଙ୍କା ରହିଛି। ମାଲି ମକଦ୍ଦମାରେ ସ୍ଥିତି ଅନୁକୂଳ ରହିବ। ନମ୍ବର 4, କର୍କଟ। ମଙ୍ଗଳଙ୍କ ଲକ୍ଷ୍ମୀ ସ୍ଥାନାବସ୍ଥାନ ଯୋଗୁଁ ଆତ୍ମୀୟମାନଙ୍କ ଅନୁଗ୍ରହରୁ ଦିନଟି ସାମଗ୍ରିକ ଦୃଷ୍ଟିକୋଣରୁ ବହୁତ ଭଲରେ ଅତିବାହିତ ହେବ। ପରିବାରରେ ପିଲାମାନଙ୍କ କଳହକୁ କେନ୍ଦ୍ର କରି ପଡ଼ୋଶୀ କ୍ରୋଧ ପ୍ରକାଶ କରିପାରନ୍ତି। ଆର୍ଥିକ ସ୍ଥିତି ଉନ୍ନତ ନହେଲେ ମଧ୍ୟ ବିଶେଷ ଅସୁବିଧାର ରହିବ ନାହିଁ। ବାଣିଜ୍ୟ, ସାହିତ୍ୟ କ୍ଷେତ୍ରରେ ଆଶାନୁରୂପ ଫଳ ପାଇପାରିବେ। ନମ୍ବର 5, ସିଂହ। ବୁଧଙ୍କ ସୁପ୍ରଭାବ ରବିଙ୍କ ସଙ୍ଗତରୁ ନଷ୍ଟ ହେବା ଯୋଗୁଁ ଆର୍ଥିକ ଦୁରାବସ୍ଥା ସୃଷ୍ଟି ହେବ। ବିବାଦୀୟ ଘଟଣା ଟିକିଏ ଜଟିଳ ଆଡ଼କୁ ଗତି କଲେ ମଧ୍ୟ ଜିତାପଟ ଆପଣଙ୍କର ହେବାର ସୂଚନା ରହିଛି। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ କୌଣସି ନୂତନ ପଦକ୍ଷେପ ନେଇପାରନ୍ତି। ପରିବାରରେ ପିଲାମାନଙ୍କ କାର୍ଯ୍ୟକଳାପ ନାପସନ୍ଦ ହୋଇପାରେ। ନମ୍ବର 6, କନ୍ୟା। କେନ୍ଦ୍ରାଧିପ ବୃହସ୍ପତି ସ୍ୱଗୃହସ୍ଥ ହୋଇ ଶନିଙ୍କ ପ୍ରଭାବରେ କାମକୁ ବିଳମ୍ବିତ କରାଇବେ। ମାନସିକ ଓ ଶାରୀରିକ ଦୃଷ୍ଟିକୋଣରୁ ପ୍ରତିକୂଳ ପ୍ରଭାବଜନିତ ଏକ ପ୍ରକାର ଅଶାନ୍ତି ଅନୁଭବ କରିପାରନ୍ତି। ଭାଙ୍ଗି ପଡ଼ିଥିବା ସମ୍ପର୍କ ଆଜି ପୁଣି ଯୋଡ଼ି ହୋଇଯିବାର ସମ୍ଭାବନା ରହିଛି। ସାହିତ୍ୟ, ବିଜ୍ଞାନ ପ୍ରଭୃତି କାର୍ଯ୍ୟରେ ସାମାଜିକ ସ୍ତରରେ ସମ୍ମାନିତ ହେବେ। ନମ୍ବର 7, ତୁଳା। ରାଜଯୋଗକାରକ ଶନି ଭାଗ୍ୟସ୍ଥାନକୁ ଦୃଷ୍ଟି ଦେଉଥିବାରୁ ଧୀରେ ଧୀରେ କାର୍ଯ୍ୟସିଦ୍ଧିର ଝଲକ ଦେଖିବାକୁ ପାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ଓ ଧର୍ମ କାର୍ଯ୍ୟରେ ବ୍ୟୟଜନିତ ସାମୟିକ ମାନସିକ ସ୍ଥିତି ଭଲ ଦିଗକୁ ଗତି କରିବ। ଦୈନିକ ଜୀବନଚର୍ଯ୍ୟା ମଧ୍ୟରେ ଅପରିମାଣଦର୍ଶୀ ଭାବରେ କୌଣସି କ୍ଷେତ୍ରରେ ମୁଣ୍ଡ ପୁରାଇବା ଠିକ୍ ହେବ ନାହିଁ। ନମ୍ବର 8, ବିଛା। ଅଷ୍ଟମସ୍ଥ ରାହୁ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ସୃଷ୍ଟି କରି ଶାରୀରିକ ଓ ମାନସିକ ସ୍ଥିତିକୁ ଅସ୍ଥିର କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା, ଅବହେଳିତ କାମ, ଭଲ ସମ୍ପର୍କ ଥିବା ବ୍ୟକ୍ତିଙ୍କ ଭୁଲ ବୁଝାମଣାକୁ ନେଇ ବିଚଳିତ ରହିବେ। ଅବଶ୍ୟ ଲେଖାପଢ଼ା, କଳା, ସାହିତ୍ୟ ଓ ଅଭିନୟ ଜଗତରୁ ପ୍ରଶଂସା ପାଇବାର ଆଶା ରହିଛି। ସମସ୍ତ କାମ ଠିକ୍ ଭାବେ ଚାଲିବ। ନମ୍ବର 9, ଧନୁ। ରାଶିରେ ମୁଣ୍ଡବିହୀନ ଗ୍ରହ କେତୁ ଆପଣଙ୍କ ତରବରିଆ ନିଷ୍ପତ୍ତିକୁ ନେଇ ସମସ୍ୟା ସୃଷ୍ଟି କରିବେ। କୌଣସି ଛୋଟ ଘଟଣାକୁ ନେଇ ପରିବାର ସଦସ୍ୟମାନଙ୍କ ମିଥ୍ୟା ଅଭିଯୋଗ ସକାଶେ ବିରକ୍ତି ପ୍ରକାଶ କରିପାରନ୍ତି। ବନ୍ଧୁମାନଙ୍କ ସହଯୋଗ କ୍ରମେ କେତେକ ନୂତନ କାମର ପରିକଳ୍ପନା କରି କୃତକାର୍ଯ୍ୟ ହେବେ। ନମ୍ବର 10, ମକର। ମନ ଭିତର ଦୁଃଖ ଓ ଅସ୍ଥିରତାକୁ ହୃଦୟରେ ଚାପି ରଖି ମୁହଁରେ ହସ ଫୁଟାଇ କାମ କରିବେ। ଶ୍ରବଣା ନକ୍ଷତ୍ର କର୍ମକ୍ଷେତ୍ରରେ ଅନ୍ୟମାନଙ୍କୁ ସୁହାଇଲା ଭଳି କଥା କହି ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ହୋଇପାରନ୍ତି। ଆର୍ଥିକ ପ୍ରଗତି, ସାଙ୍ଗଠନିକ ଅଗ୍ରଗତି, ଆନୁଷ୍ଠାନିକ କାମରେ ପ୍ରଶସ୍ତି ମନକୁ ସାମୟିକ ହାଲୁକା କରିଦେବ। ନମ୍ବର 11, କୁମ୍ଭ। ବିବାଦୀୟ ଘଟଣାକୁ ନେଇ ମାନସିକ ଅବସାଦ ବୃଦ୍ଧି ପାଇପାରେ। ପାରିବାରିକ ଶାନ୍ତି ଓ ସୁସ୍ଥତା ସାମାନ୍ୟ ବ୍ୟାହତ ହେଲେ ମଧ୍ୟ ପରକ୍ଷଣରେ ସବୁକିଛି ଠିକ୍ ହୋଇଯିବ। ଜମିଜମା, ଯାନବାହନ, ବାଣିଜ୍ୟ, ବ୍ୟବସାୟ ସମସ୍ୟା କ୍ରମଶଃ ଜଟିଳ ହେବାର ଆଶଙ୍କା ଦେଖାଦେବ। ଅର୍ଥ ସଙ୍କଟ ଦୂର ହେବା କାରଣରୁ ଶତଭିକ୍ଷା ନକ୍ଷତ୍ର ସାମୟିକ ଆଶ୍ୱସ୍ତି ଲାଭ କରିବେ। ନମ୍ବର 12, ମୀନ।
ପରିବାରରେ ଛୋଟ ଛୋଟ କଥାକୁ କେନ୍ଦ୍ର କରି କଳହ ସୃଷ୍ଟି ହୋଇପାରେ। ରାଜନୀତିରେ ହଠାତ୍ ବିରୋଧୀ ପକ୍ଷ ସକ୍ରିୟ ହୋଇ ଉଠିବେ, କିନ୍ତୁ କିଛି ଅସୁବିଧା ହେବ ନାହିଁ। ଆନୁଷ୍ଠାନିକ କାମରେ ଗଠନମୂଳକ ପରାମର୍ଶ ଦେଇ ପ୍ରଶଂସିତ ହେବେ। ତଥାପି ଆପଣ ସହନଶୀଳତା ଓ ଉଦାରତା ଗୁଣରୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଶଂସିତ ହେବେ।